ଗାଁରେ ରାଜ୍ୟପାଳ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ରସୁଲପୁର ଖଇରାବାଦ ଗାଁରେ। ବାଲେଶ୍ୱର ଗସ୍ତରେ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜଭବନରେ ନର୍ସ ଚାକିରି କରୁଥିବା ସାଗରିକା ବେହେରାଙ୍କ କୁଆଖିଆ ନିକଟସ୍ଥ ଖଇରାବାଦ ଗାଁରେ ପହଞ୍ଚିଥିଲେ। ସକାଳ 8ଟା 45 ମିନିଟ୍ରେ ସେଠାରେ ପହଞ୍ଚି ପରିବାର ଆତିଥ୍ୟ ଗ୍ରହଣ କରି ପଇଡ଼ ପାଣି ପିଇଥିଲେ। ଏହାପରେ ସାଗରିକାଙ୍କ ବାପା ଗୋପୀନାଥ ବେହେରା ଓ ମା ଆରତୀ ଓ ପରିବାରର କିଛି ସଦସ୍ୟଙ୍କ ସହ ଫଟୋ ଉଠାଇଥିଲେ ଏବଂ ଫେରିବା ବେଳେ ଗାଁର କିଛି ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଛାୟାଚିତ୍ର ଶିଳ୍ପୀ ବିଶ୍ୱନାଥ ମହାରଣା ରାଜ୍ୟପାଳଙ୍କୁ ନିଜ ହାତ ତିଆରି କାଠର କଠଉ ଉପହାର ଦେଇଥିଲେ। ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ମୋ ସେବାକୁ ସେ ଖୁସି ହେଇକି ତାଙ୍କ ତରଫରୁ ସେ କହିଲେ, "ଆଜ ବିଟିଆ କେ ଘର ଯାଏଙ୍ଗେ।" ତ ମୋ ଘରକୁ ପ୍ରୋଗ୍ରାମ ବନେଇ ଆଜି ଆସିଲେ। ମୁଁ ବହୁତ ଖୁସି। ମୋ ଗାଁକୁ ବହୁତ, ମାନେ କେବେ ଭାବିନଥିଲି ରାଜ୍ୟପାଳ ମୋ ଗାଁକୁ ଆସିବେ। ଆସିଲେ, ଚା ପଇଡ଼ ଯାହାକୁ ଯାହା ତାଙ୍କର ଚାହିଁଲେ ସବୁ ଖାଇଲେ ପିଇଲେ। କ'ଣ କହିବି, ମାନେ ବହୁତ ଏକ୍ସପେକ୍ଟେସନ୍ ଥିଲା କି ବହୁତ କିଛି ଆରେଞ୍ଜମେଣ୍ଟ କରିବି, କରିପାରିଲିନି। ମୋ ହାର୍ଟଲି ମୁଁ ତାଙ୍କୁ ଧନ୍ୟବାଦ କହୁଛି କି ମୋ ଘର ଦ୍ୱାରକୁ ଆସିଲେ, ମୋ ଗାଁକୁ ଆସିଲେ, ମୋ ଗାଁର ନାଁ ରୋଶନ କଲେ।
ଆଜି ଆମ ଗାଁକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆସିଥିଲେ। ଯେହେତୁ ଆସିଥିଲେ, ମୁଁ ତାଙ୍କୁ ହାତ ତିଆରି ମୋର କାଠର କଠଉ ଉପହାର ଦେଇଥିଲି। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ମଧ୍ୟ।
ପଇଡ଼ ପାଣି ଟିକେ ପିଇଲେ। ଝିଅ ସାଗରିକା ବେହେରା ତାଙ୍କ ପାଖରେ ସର୍ଭିସ୍ କରିଛି, ନର୍ସିଂ ଅଫିସର ଅଛି ସେ। ସାରଙ୍କର ପ୍ରପର୍ କେୟାର ନିଏ। ଆଉ ଏ ସାଧାରଣ ପଇଡ଼ ପାଣି ଟିକେ ପିଇଲେ, ଆମେ ସାଙ୍ଗରେ ସମୟ ବିତେଇଲେ। ବହୁତ ବହୁତ ଭଲ ଲୋକ, ଖୁସି ମିଜାଜର ଲୋକ।